ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ୱାର୍କ ସେକ୍ରେଟାରୀ ଏବଂ 5T secretary ଆମେ ବାଲେଶ୍ୱର ସହରର ବିଭିନ୍ନ ଡେଭଲପମେଣ୍ଟ କାମ ଯାହା ଯାହା ଚାଲିଛି ଏବଂ ଯାହା ଯାହା ଦରକାର ଅଛି ସେସବୁ ବୁଲିକି ଦେଖିଲୁ। ତା ଛଡ଼ା କୋଭିଡ଼ ସିଚୁଏସନ୍ ବିଷୟରେ ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଡିଟେଲ୍ ରିଭ୍ୟୁ କରାହେଲା। ଏଠୁ ଗଲା ପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡିଟେଲ୍ ରିପୋର୍ଟ ଦେବୁ। ବାଲେଶ୍ୱର ସହରର ଜନସାଧାରଣଙ୍କ ପାଇଁ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିଜ୍ ଦରକାର ଆଉ ଯାହା ଯାହା ଅସୁବିଧା ଅଛି, ସେ ବିଷୟରେ ଡିଟେଲ୍ ରିପୋର୍ଟ ଦେବୁ। ରିପୋର୍ଟ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଟେଲ୍ ସେପାରେଟ୍ ଡିସିସନ୍ ନେବେ, କ'ଣ କ'ଣ କାର୍ଯ୍ୟ ସବୁ କରାଯିବ। Thank you. ଆମେ କୁରୁଡ଼ା ଛକରୁ ତାମୁଲିଆ ଛକ ପ୍ଲସ୍ ବସଷ୍ଟାଣ୍ଡ ଦେଖିଲୁ। ତା ଛଡ଼ା ଆମେ ରେମୁଣା ଛକ ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ର ରିକ୍ୱାରମେଣ୍ଟ ଅଛି। ତା ଛଡ଼ା ମେଡ଼ିକାଲ କଲେଜ ଯେଉଁ କାମ ଚାଲିଛି, ଆଉ ତା ଛଡ଼ା ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଜିଲ୍ଲା ସ୍କୁଲ, ଏସବୁ ବିଭିନ୍ନ ଜାଗା ଆମେ ବୁଲିକି ଦେଖିଲୁ। ଆଉ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ସେ ବିଷୟରେ ଆମେ ଗୋଟେ ଡିଟେଲ୍ ରିପୋର୍ଟ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ମେଡିକାଲ କଲେଜ ଯାହା ଆପଣ ଶୁଣୁଥିଲେ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପ୍ରେସମିଟ୍ରେ ସୂଚନା ଦେଉଥିଲେ ଯେ ମେଡିକାଲ କଲେଜ ହେଉ ବା ଜିଲ୍ଲା ହସ୍ପିଟାଲ ହେଉ, ଏସବୁକୁ ବୁଲି ଅନୁଧ୍ୟାନ କରିଛନ୍ତି ଏବଂ ବାଲେଶ୍ୱରରେ ସ୍ଥିତି କ'ଣ ରହିଛି ସେସବୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଛି ଏବଂ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ତାକୁ ଅନୁଧ୍ୟାନ କରି ତାପରେ ଯାହା ପଦକ୍ଷେପ ନେବେ। ତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ସାଥିରେ ମଧ୍ୟ 5T ସଚିବ ଭି.କେ. ପାଣ୍ଡିଆନ ପହଞ୍ଚିଛନ୍ତି ବାଲେଶ୍ୱରରେ ଏବଂ ସେଠାରେ ବିଭିନ୍ନ ସ୍ଥାନରେ ଅନୁଧ୍ୟାନ କରିଛନ୍ତି, ସ୍ଥିତିକୁ ଯାଞ୍ଚ କରିଛନ୍ତି ଏବଂ ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆଯିବ। ତାପରେ ଯାହା ସ୍ଥିତି ଅନୁଧ୍ୟାନ କରି ବା ରିପୋର୍ଟ ଅନୁଧ୍ୟାନ କରି ମୁଖ୍ୟମନ୍ତ୍ରୀ ଯାହା ପଦକ୍ଷେପ ନେବେ, ଏହା କହିଛନ୍ତି ସୁରେଶ ମହାପାତ୍ର। ଆମ ସହିତ ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍ ମଧ୍ୟ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଆପଣଙ୍କଠାରୁ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ ଭି.କେ. ପାଣ୍ଡିଆନ ବାଲେଶ୍ୱର ଯାଇଛନ୍ତି, କ'ଣ ସେଠାରେ ଅନୁଧ୍ୟାନ କରିଛନ୍ତି, କେଉଁ କେଉଁ ସ୍ଥାନ ବୁଲି ଦେଖିଲେ, ପୁରା ସ୍ଥିତି କ'ଣ ରହିଥିଲା?
ଦେଖନ୍ତୁ ସୁପ୍ରିୟା, ଆଜି ସକାଳ 7:30 ବେଳେ ଯେ ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର ଏବଂ ତାଙ୍କ ସହିତ 5T ସଚିବ ଭି.କେ. ପାଣ୍ଡିଆନ ଏବଂ ତାଙ୍କ ସହିତ ମଧ୍ୟ ପୂର୍ତ୍ତ ବିଭାଗର ସଚିବ କିଶନ କୁମାର ଆସିଥିଲେ। ତେବେ ବାଲେଶ୍ୱର ସହରର ଯେଉଁ ଆଇଟିଆଇ ଛକଠାରୁ ଯଦି ଆମେ କହିବା କୁରୁଡ଼ା ଛକ ପର୍ଯ୍ୟନ୍ତ, ପୁରା ସଦର ଥାନା ପର୍ଯ୍ୟନ୍ତ ଯେଉଁ ମୁଖ୍ୟ ରାସ୍ତା ହେଇଛି, ଯେଉଁ ରାସ୍ତାର ନବୀକରଣ କରାଯାଇଛି, ତାର ସେ ଅନୁଧ୍ୟାନ କରିଥିଲେ ଏବଂ ସ୍ଥିତି ପରଖିଥିଲେ। ଏବଂ ଗୋଟେ କଥା ହେଉଛି ଯେ ଯେଉଁ ରାସ୍ତା ନିର୍ମାଣ କରାଯାଇଛି ଏବଂ ଯେଉଁ ଲାଇଟ୍ ଲାଗିଛି, ତାର ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଛି, ଏସବୁର ସେ ଅନୁଧ୍ୟାନ କରିଥିଲେ, ସମୀକ୍ଷା କରିଥିଲେ ଏବଂ ଯେଉଁ ବିଭାଗୀୟ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ସମୟରେ ବାଲେଶ୍ୱର ସହରରେ ଯେଉଁ ବିଭିନ୍ନ ଜାଗାରେ ଉନ୍ନୟନମୂଳକ କାମ ହେଉଛି, ତାର ମଧ୍ୟ ସେ ତଦାରଖ କରିଥିଲେ। ଏବଂ ତିନି ଜଣ ସଚିବ ଏବଂ ମୁଖ୍ୟ ଶାସନ ସଚିବ, ଯେହେତୁ ମୁଖ୍ୟ ଶାସନ ସଚିବ ଆସିଛନ୍ତି, ସେ ନିଜେ ଅନୁଧ୍ୟାନ କରିବା ପରେ ବାଲେଶ୍ୱର ରେମୁଣାଠାରେ ଯେଉଁ ମେଡ଼ିକାଲ କଲେଜ ଅଛି, ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ତାର ସ୍ଥିତି ଏବଂ ସେଠିକାର ପାଠପଢ଼ା କେମିତି ହେଉଛି ଏବଂ ଯେଉଁ ବିଲ୍ଡିଂ ଅଛି ସେ ବିଲ୍ଡିଂରେ କେତେ କିଭଳି ଭାବରେ ଚାଲିଛି ଏବଂ ଆଉ କ'ଣ କ'ଣ ଆବଶ୍ୟକତା ରହିଛି, ଯେଉଁ ନୂଆ ବିଲ୍ଡିଂ ମଧ୍ୟ ତିଆରି ଚାଲିଛି, ତାର ମଧ୍ୟ ସେ ଅନୁଧ୍ୟାନ କରିଥିଲେ। ସଚିବମାନଙ୍କ ସହିତ ଆଲୋଚନା କରିବା ପରେ ସିଧାସଳଖ ବାଲେଶ୍ୱର ମେଡ଼ିକାଲକୁ ଆସିଥିଲେ ଏବଂ ବର୍ତ୍ତମାନ ଜିଲ୍ଲାର ଯେଉଁଭଳି ଭାବରେ କରୋନା ସ୍ଥିତି ଅଛି, ତାର ସେ ମଧ୍ୟ ସମୀକ୍ଷା କରିଥିଲେ। ଏବଂ ସମୀକ୍ଷା କରିବା ପରେ ବାଲେଶ୍ୱର ଜିଲ୍ଲା ସ୍କୁଲ ପରିସରରେ ଆପଣ ଦେଖୁଥିବେ high school transmission under 5T ଯେଉଁ ଇନିସିଏଟିଭ୍ କାର୍ଯ୍ୟକ୍ରମ ଅଛି, ତାର ମଧ୍ୟ ଏଠି ଆଲୁମିନିମାନଙ୍କ ସହିତ ଆଲୋଚନା କରିବା ପରେ ମୁଖ୍ୟ ଶାସନ ସଚିବ ଏଠି ସାମ୍ବାଦିକମାନଙ୍କୁ, ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି ଏଇ ଜାଗାରେ ସେ ସାମ୍ବାଦିକମାନଙ୍କୁ ସମ୍ବୋଧନ କରିଥିଲେ। ଏବଂ ଏଇ ଯେଉଁ ବିସ୍ତୃତ ଭାବରେ ଆଜି ଜିଲ୍ଲାକୁ ଆସିଛନ୍ତି, ସକାଳ 7:30ରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମର ତଦାରଖ କରିଛନ୍ତି, ସମୀକ୍ଷା କରିଛନ୍ତି, ସେ ସମ୍ପର୍କରେ ଏଠି ସାମ୍ବାଦିକମାନଙ୍କୁ ପ୍ରେସ୍ ବ୍ରିଫିଂ ମଧ୍ୟ କରିଥିଲେ ଏବଂ ଏକଥା ମଧ୍ୟ କହିଥିଲେ, ସମସ୍ତ କଥା ଅନୁଧ୍ୟାନ କରିବା ପରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଏହାର ଗୋଟେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ବା ଡିପିଆର୍ ସେ ପ୍ରେଜେଣ୍ଟେସନ ଦେବେ ଏବଂ ବାଲେଶ୍ୱର ଜିଲ୍ଲାର ଯେଉଁ ଉନ୍ନୟନମୂଳକ କାମ ହୋଇଛି, ତାର ମଧ୍ୟ ସେ ଡିଟେଲ୍ସ ରିପୋର୍ଟ ଦେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅଧିକରୁ ଅଧିକ ଅବଗତ କରିବେ।
ବାଲେଶ୍ୱରର ବିଭିନ୍ନ ଉନ୍ନୟନମୂଳକ କାମର ଅନୁଧ୍ୟାନ କରିଛନ୍ତି ଏବଂ ବିଭିନ୍ନ ସ୍ଥାନ ମଧ୍ୟ ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଏହାପରେ ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ବୋଲି କହିଛନ୍ତି।
ଏବଂ ବଡ଼ କଥା ହେଉଛି
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ।